ଭୋଗରାଇ ବ୍ଲକ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କଲେ ବିଧାୟକ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସ୍ତରୀୟ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଆୟୋଜିତ ସମାବେଶରେ ଉତ୍ସବ ପାଳନ କମିଟିର ସଭାପତି ତଥା ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି ସଭାପତିତ୍ୱ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ସନ୍ତୋଷ କୁମାର ଜେନା, ବିଇଓ ଜଗବନ୍ଧୁ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି, ଆଡଭୋକେଟ୍ ଭୁବନାନନ୍ଦ ଦାସ, ଭୋଗରାଇ ଆଇଆଇସି ସୁଦୀପ୍ତ ସାହୁ, ତାଳସାରୀ ମେରାଇନ୍ ଥାନା ଆଇଆଇସି, କର୍ମଦା ଥାନା ଆଇଆଇସି ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ପବିତ୍ର ଦିବସରେ ବିଧାୟକ ଶ୍ରୀ ଦାସ ଭୋଗରାଇବାସୀ ଉଦ୍ଦେଶ୍ୟରେ କହିଥିଲେ ଯେ ପ୍ରତ୍ୟେକ ଧର୍ମ ପାଇଁ ଗ୍ରନ୍ଥ ଯେଉଁଭଳି ମୁଖ୍ୟ, ସେହିଭଳି ଏକ ଗଣତନ୍ତ୍ର ରାଷ୍ଟ୍ର ପାଇଁ ସମ୍ବିଧାନ ହେଉଛି ଧର୍ମଗ୍ରନ୍ଥ। ଆମ ସମ୍ବିଧାନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ମଧ୍ୟରେ ସମାନତା ରକ୍ଷା କରିବା ସହିତ ପ୍ରତ୍ୟେକ ନାଗରିକମାନଙ୍କୁ ମୌଳିକ ଅଧିକାର ସାବ୍ୟସ୍ତ କରିବାକୁ ସୁଯୋଗ ଦେଇଛି। ଏହି ଦିବସରେ ସେହି ସମ୍ବିଧାନକୁ ସମ୍ମାନ ଜଣାଇ ଦେଶ, ରାଜ୍ୟ ତଥା ଭୋଗରାଇ ମାଟିକୁ ବିକାଶ ଦିଗରେ ଦଳମତ ନିର୍ବିଶେଷରେ ପ୍ରଚେଷ୍ଟା କରିବାକୁ ଆହ୍ୱାନ ଦେଇଥିଲେ।
ଆଜି ଦିବସର ତାତ୍ପର୍ଯ୍ୟ ହେଉଛି, ଏହି ଦିବସରେ ସମ୍ବିଧାନ ପ୍ରଣୟନ ହେଇଥିଲା। ବାବା ସାହେବ ଆମ୍ବେଦକରଙ୍କର, ସେ ଥିଲେ ସମ୍ବିଧାନ ପ୍ରଣେତାର ମୁଖ୍ୟ ଏବଂ ଆମକୁ ସେ ସମ୍ବିଧାନ ଆମକୁ ଅଧିକାର ଦେଇଥିଲା, ଆମକୁ ବଞ୍ଚିବାର ଅଧିକାର ଦେଇଥିଲା, ଆମକୁ ବିଚାର ପାଇବାର, ନ୍ୟାୟ ପାଇବାର ଅଧିକାର ଦେଇଥିଲା, ଆମକୁ ଆମର ମୌଳିକ ଅଧିକାର ଦେଇଥିଲା। ସେ ଅଧିକାର ସମ୍ପର୍କରେ ସମସ୍ତଙ୍କୁ ସଚେତନ କରିବା, ସମାଜରେ ସମାନତା ପ୍ରତିଷ୍ଠା କରିବା ଏବଂ ଗୋଟେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଗୋଟିଏ ସମୃଦ୍ଧ ଭାରତବର୍ଷ ଗଠନ କରିବା ପାଇଁ ଯେଉଁ ସଂକଳ୍ପ ଆମର ପୂର୍ବସୂରୀମାନେ ନେଇଥିଲେ, ତାକୁ ଆମେ ଭବିଷ୍ୟତ ପିଢ଼ିଙ୍କ ଭିତରେ ସେଇ ପ୍ରେରଣା ଦେବା ପାଇଁ ଆଜିର ଏହି ଉତ୍ସବର ଆୟୋଜନ କରାଯାଇଥିଲା।
ଏହି ଅବସରରେ ଭୋଗରାଇର ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ୟାରେଡରେ ଭାଗ ନେଇଥିଲେ। ଶେଷରେ ଏହି ପ୍ୟାରେଡ ପ୍ରଦର୍ଶନର ଉତ୍କର୍ଷତା ପ୍ରତିପାଦନ କରିଥିବା ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ପୁରସ୍କୃତ କରାଯାଇଥିଲା।
1950 ମସିହା ଜାନୁଆରୀ 26ରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ନେତୃତ୍ୱରେ ଯେଉଁ ପୃଥିବୀର ସର୍ବବୃହତ୍ ସାର୍ବଭୌମତ୍ୱ ଗଣତାନ୍ତ୍ରିକ ପଦ୍ଧତିରେ ଭାରତକୁ ଶାସନ କରିବାର ଖସଡ଼ା ପ୍ରସ୍ତୁତ ହେଇଥିଲା ସମ୍ବିଧାନ, ସେଇ ଧର୍ମଗ୍ରନ୍ଥକୁ ପାଳନ କରିକି ଆଜି ଭାରତ ତାର ଶାସନ ବ୍ୟବସ୍ଥାକୁ ପ୍ରଣୟନ କରୁଛି।
ଭୋଗରାଇରୁ ଦିଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ଟିଭି ଓଡ଼ିଆ।